ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଛଣା ମଣ୍ଡା ପିଠା ପାଇଁ ପ୍ରଥମେ ପାଣି ଗରମ କରି ତା ଦେହରେ ହୁଞ୍ଚି ଚିନି ଦେଇଦେବା। ତାପରେ ସୁଜି ପକାଇ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା, କାରଣ ଗେଟି ରହିବନି। ଏପଟେ ପୁର ପାଇଁ ପାଣି ଟିକେ ଗରମ କରିକି ଚିନି ଦେବା। ଚିନି ଟିକେ ଫୁଟିଲା ପରେ ନଡ଼ିଆ ପକାଇବା। ସେଥିରେ ଅଦା, ଗୋଲମରିଚ, ପାଣି ଶୁଖିବା ଯାଏ ଭାଜିଦେବା। ତାପରେ ଏପଟେ ସୁଜିକି ଭଲ ଭାବରେ ଚକଟି ଦେବା, ଯେମିତି ଗେଟି ରହିବନି। ତାପରେ ପୁର ଦେଇକି ଏମିତି ଗଢ଼ିବା। ଏପଟେ ତେଲ ଗରମ ହେଲେ ପିଠାକୁ ଛାଣିବା। ଟିକେ ହେଲା ପରେ ମଝିରେ ମଝିରେ ଗୋଳେଇବା। ଗୋଳେଇ ସାରିଲା ପରେ ପିଠା ନାଲି ପଡ଼ିଲା ପରେ ତାକୁ କାଢ଼ିଦେବା।